ମୋଡ଼ ପରେ ମୋଡ଼ ବଦଳୁଛି ପ୍ରତିଷ୍ଠିତ ଓଡ଼ିଆ ତାରକାଙ୍କ କଳି। ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଛନ୍ତି ବାବୁଶାନ ଓ ପ୍ରକୃତି ମିଶ୍ରଙ୍କ ପରିବାର। ଗୋଟିଏ ପଟେ ପୁଅ ବାବୁଶାନଙ୍କୁ ବ୍ଲାକମେଲିଂ ଅଭିଯୋଗ ଆଣି ପ୍ରକୃତି ମିଶ୍ରଙ୍କ ପରିବାର ଆଡ଼କୁ ଅପରାଜିତା ଇଙ୍ଗିତ କରୁଥିବା ବେଳେ ପ୍ରକୃତିଙ୍କ ପରିବାର କାହିଁକି ଆଇନର ଆଶ୍ରୟ ନେଲ ନାହିଁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। କେବଳ ପ୍ରକୃତିଙ୍କ ପରିବାର ନୁହନ୍ତି, ନିଜେ ବାବୁଶାନ ମଧ୍ୟ ବ୍ଲାକମେଲିଂ ଅଭିଯୋଗକୁ ଖଣ୍ଡନ କରିବା ପରେ ମାମଲା ଆହୁରି ରହସ୍ୟମୟ ହୋଇଛି। ଏସବୁ ଭିତରେ ପୋଲିସ ନୋଟିସ୍ ସତ୍ତ୍ୱେ ବାବୁଶାନ ଓ ପ୍ରକୃତି କାହିଁକି ଥାନାରେ ହାଜର ହେଉନାହାନ୍ତି, ଉଭୟ ଏବେ କେଉଁଠି, ସେ ନେଇ ଏବେ ଉଠିଛି ନାନା ପ୍ରଶ୍ନ। ତ ବାବୁ ପ୍ରକୃତିଙ୍କୁ ଅପେକ୍ଷା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ଏବଂ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଓଡ଼ିଶା ଫିଲ୍ମ କଳାକାର ସଂଘ ଉପସଭାପତି ପ୍ରଦ୍ୟୁମ୍ନ ଲେଙ୍କା। ଆପଣ ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଲେଙ୍କାଙ୍କ ସହିତ ଯୋଗାଯୋଗ ହୋଇନି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ସୌରଚନ୍ଦ୍ର ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଏ ଭିତରେ ଥାନାରେ ଦୁଇଟି ଏତଲା ଏବଂ ଏତଲା ପରେ ପୋଲିସ ଉଭୟ ବାବୁଶାନ ଓ ପ୍ରକୃତିଙ୍କୁ ନୋଟିସ୍ ଦେବା ସତ୍ତ୍ୱେ ସେମାନେ ଥାନାରେ ହାଜର ହୋଇନାହାନ୍ତି। ତ ଆ ଭିତରେ ଏ ମାମଲାରେ ପୋଲିସର ପରବର୍ତ୍ତୀ ଷ୍ଟେପ୍ ବା ଆକ୍ସନ କ'ଣ ରହିପାରେ?
ଦେଖନ୍ତୁ, ଏତଲା କେଉଁ ଧାରାରେ ହେଇଛି ତ ମୁଁ ଜାଣିନି। ଯଦି ଜାମିନ ବିହୀନ ଧାରାରେ ହେଇଥିବ, ତାହେଲେ 41Aରେ ସିଆର୍ପିସିର ନୋଟିସ୍ ସେ ଦେଇଛନ୍ତି ପୋଲିସ। ଯଦି ଏ ନୋଟିସ୍କୁ ଅବଜ୍ଞା କରିକିରି ଯେଉଁ ସମୟ ଏବଂ ତାରିଖରେ ଥାନାରେ ହାଜର ହେବାକୁ ଦେଇଛନ୍ତି, ତାହା ପରେ ସେମାନେ ତାକୁ ଗିରଫ କରିପାରିବେ। ଏ ହେଲା ଆଇନର ପ୍ରାବଧାନ। ତେବେ ଏ ଆଇନର ପ୍ରାବଧାନକୁ ଆମେ ଆଲୋଚନା କଲେ ଜଣାପଡ଼ୁଛି, ଦୁଇଟା ସେଲିବ୍ରିଟି ପରିବାର ଭିତରେ ଏମିତି ଗୋଟେ ରାଜରାସ୍ତାକୁ ଆସିକିରି ଘଟଣା ଲୋକଲୋଚନକୁ ଆସିଛି। ମୋର ଆଦେହରେ ବ୍ୟକ୍ତିଗତ ମତ ହେଉଛି ଯେ ଏ ଦୁଇ ପରିବାରକୁ ପୋଲିସ କେସ୍ ତ ରୁଜୁ କରିଛି, ପୋଲିସ ଆକୁ ତାଙ୍କ ସମାଧାନ କେନ୍ଦ୍ରରେ ପହଞ୍ଚେଇକିରି ଆକୁ ଆପୋଷ ମିଳାମିଶା କରିବାକୁ ଚେଷ୍ଟା କରିବ। ଯଦି ନହେବ, ତାହେଲେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକିରି ଯିଏ ଅପରାଧ କରିଛନ୍ତି, ଯେଉଁ ଧାରାରେ ଅପରାଧ ହେଇଛି, ତାପରେ ଚାର୍ଜସିଟ୍ ଦେବ।
ତ କିଭଳି ଆକ୍ସନ ଆପଣଙ୍କୁ ଲାଗୁଛି ପୋଲିସ ନେଇପାରେ? ଯାହା ଆପଣ କହିଲେ, ପ୍ରାରମ୍ଭିକ ଭାବେ ପୋଲିସ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରିବ, ଯଦି ନ ହେଉଛି ତାହେଲେ ଆକ୍ସନ ନେବ। ତ ଆ ଭିତରେ ଯଦି ଦେଖିବା, ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ସେ ଭିଡ଼ିଓକୁ ଯଦି ଆମେ ଆଧାରକୁ ନେବା, ତାହେଲେ ପୋଲିସ କ'ଣ ପଦକ୍ଷେପ ନେଇପାରେ?
ସେ ଭିଡ଼ିଓ ଯାହା ଆସିଛି ସେ ତ ପ୍ରମାଣ ସାପେକ୍ଷ, ତା ଦେହରେ ମୁଁ କୌଣସି କମେଣ୍ଟ କରିବା ଠିକ୍ ନୁହଁ। କିନ୍ତୁ ପୋଲିସ ସେଟାକୁ ପ୍ରମାଣ ହିସାବରେ ଯଦି ଆଣିପାରିବ କୋର୍ଟକୁ, ଯେଉଁ ନିୟମ ରହିଛି ସେ ନିୟମ ଭିତରେ ଯଦି ପୋଲିସ ଆଣିପାରିବ, ତାହେଲେ ତାକୁ ଗ୍ରହଣ କରିବେ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ଘଟଣାଟି ରାସ୍ତାରେ ରାଜରାସ୍ତାରେ ଘଟିଛି, ସେ ଦୁଇ ପକ୍ଷଙ୍କ ନାଁରେ କେସ୍ ହେବା ଦରକାର। କାରଣ ସେମାନେ ରାଜରାସ୍ତାରେ ଶାନ୍ତି ଭଙ୍ଗ କରିଛନ୍ତି, ଯେଉଁମାନଙ୍କର ଅନ୍ୟମାନଙ୍କର ଅସୁବିଧା ସୃଷ୍ଟି କରିଛନ୍ତି। ତେଣୁ ରାସ୍ତାରେ ଦୁଇ ଗ୍ରୁପ୍ ଯଦି ପିଟାପିଟି ହେବେ, ଗଣ୍ଡଗୋଳ କରିବେ, ତାହେଲେ ଦୁଇ ପକ୍ଷ ମଧ୍ୟ ସମାନ ଭାବରେ ଅଂଶୀଦାର ଏ ଆଇନ ଶୃଙ୍ଖଳା ଭଙ୍ଗ କରିବାରେ। ତେଣୁ ସେଥିପାଇଁ ଯେଉଁ ଦଣ୍ଡର ପ୍ରାବଧାନ ରହିଛି, ତା ଦେହରେ ତାଙ୍କୁ ପ୍ରୋସିଡ଼ କରିବା କଥା। ଇଏ ହେଲା ଗୋଟେ ବାଟ। ଦ୍ୱିତୀୟ ବାଟରେ ହେଉଛି, ପରସ୍ପର ଭିତରେ କରିଥିବା ଅଭିଯୋଗ ଅନୁସାରେ ଯେଉଁ ଧାରା ହେଉଛି, ତା ଦେହରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।